चूड़ी खनकाए मुझे चंद्री रात में। ओ, करके कभी, करके कभी।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ବହୁତ ଭଲରେ ଥିବେ, ଆମେ ତ ବହୁତ ଭଲରେ ଅଛୁ। ଆଉ ଦଶହରା ତ ଏମିତି ଦେଖୁ ଦେଖୁ କଟିଗଲା, ଆଜି ହେଲା ଶେଷ ଦିନ। ଜଣା ପଡ଼ିଲାନି କେମିତି ଦଶହରା କଟିଗଲା। ଇଚ୍ଛା ବି ହେଉନି, ମାନେ ପୂଜା ଆସିବାର ଯେଉଁ ଖୁସି ଥାଏ, ଯିବାର ଦୁଃଖ ଆହୁରି ବହୁତ ଅଲଗା ଥାଏ। ତ ଆଜି କାଲି ତ ଆମେ ବୁଲିକି ଆଇଲୁ, ମାମୁଁ ଘର ଡାକିଥିଲେ, ଯାଇଥିଲୁ, ବୁଲି ବୁଲାକି ଆଇନୁ। ଆଜି ଆଉ ଗୋଟେ ଜାଗାକୁ ଯାଉଛୁ, ରାବଣ ପୋଡ଼ି ହେଉଛି। ନୂଆ ଜାଗା ନୁହେଁ, କିନ୍ତୁ ଆମ ପାଇଁ ନୂଆ, ଆମେ ଦିନ ଯାଉଛୁ ଆଉ ସେଥିପାଇଁ ଆମେ ବୁଲାବୁଲି କରିବାକୁ ଯାଉଛୁ। ଆଉ ମାମୁଁ ଝିଅ ବି ତାକୁ କାଲି ସୁନାଘିନି ସାଙ୍ଗରେ ପଳେଇ ଆସୁଛନ୍ତି ଟିକେ ଛୁଆଟାକୁ, ତ ସାଙ୍ଗରେ ଦୁଇ ଜଣ ଖେଳୁଛନ୍ତି ବସିକି। ଆଉ ସକାଳୁ ସକାଳୁ ଗଲେ ମାମୁଁ ଏକୁ ଖାଇବି ତାକୁ ଖାଇବି, କ'ଣ ସାଙ୍ଗ ମେଞ୍ଚେ ଘିନିକି ଆସୁଛନ୍ତି। ଆଉ ମୁଁ ତାଙ୍କ ପାଇଁ ମ୍ୟାଗି ବନେଇ ତାଙ୍କୁ ଏଇ ଜଷ୍ଟ ଦେଇକି ଆଇଲି। ଏପଟରେ ମୁଁ ଏବେ ରୋଷେଇ କଲିଣି, କାରଣ ଆମେ ଖାଇ ଖୁଆ ଦେଇକି ବାହାରି ଯିବୁ ବହୁତ ବେଳ ସୁଦ୍ଧା। ତ ଚାଲନ୍ତୁ ଦେଖିବା ସେ କ'ଣ ସବୁ କରୁଛନ୍ତି ଦୁଇ ଜଣ ବିନା ମୋବାଇଲ। ଆଜିକାଲିକା ଗୋଟେ ଜିନିଷ ଦେଖନ୍ତୁ, ବିନା ମୋବାଇଲରେ ଛୁଆମାନେ ଖାଇପାରୁନାହାନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖିବା, ମୋବାଇଲ ଦେଖି ଦୁଇ ସାଇଡ଼ରେ ବସି ଖାଉଛନ୍ତି। ତ ଚାଲନ୍ତୁ ଦେଖିବେ। ଖାଇବା କ'ଣ ଝଗଡ଼ା ନାଗି ଯାଇଛନ୍ତି ଦୁଇ ଜଣ। ଆମର ଦୁଇ ଛୁଆ ବସି ଖାଉଛନ୍ତି। ଗୁ, କ'ଣ ଖାଉଛୁ? କ'ଣ ଖାଉଛୁ? ମ୍ୟାଗି ଖାଉଛୁ? ମ୍ୟାଗି ସହିତ ନଟିଆ ଫ୍ରି। ଛୋଟ ଛୁଆ ବିନା ଫୋନ୍ରେ ସେ ଖାଇପାରିବେ ନାହିଁ। ପେଟ ପୁରିଲା ନା? ହଉ, ହଁ, ଖାଇବ। ଯୋଉ ତମ ଯୋଉ ଜିନିଷ ଘିନିକି ଆସୁଛ ତାକୁ ଖାଅ। ଦେଖିବେ ସେ କେତେ ଜିନିଷ ଘିନିକି ଆସୁଛନ୍ତି ଖାଇବେ ବୋଲି। ଚାଲ, କ'ଣ ଦେଖିବା ଘିନିକି ଆସୁଛ ସବୁ ଦେଖିବା। ଦେଖନ୍ତୁ, ମୋ ରୋଷେଇ ଷ୍ଟାର୍ଟ ହେଲାଣି। ଏଟା ହେଲା ମୁଁ ଅଣ୍ଡା ତରକାରୀ କରିଛି, ଭାତ, କାରଣ ଖାଇଦେଇକି ଆମେ ଆଜି ପୁଣି ଆଜି ଆମ ନିମନ୍ତ୍ରଣ ଅଛି, ଆମେ ଯାଉଛୁ। ଦେଖିବା କ'ଣ ସବୁ ଘିନିକି ଆସୁଛ। ଦେଖନ୍ତୁ ସେ ସବୁ କ'ଣ ଘିନିକି ଆସୁଛନ୍ତି ଖାଇବେ ବୋଲି। ମ୍ୟାଗି ତା ସହିତ କ'ଣ ହେଲା ସେଇଟା ମୁଁ କରିଦେମି। ହଉ ଦେଖେ, ଏଇ ଦେଖନ୍ତୁ କ'ଣ ସବୁ ଘିନିକି ଆସୁଛନ୍ତି। ଚକୋଲେଟ, ଆଚାର, ମୁଗ। ହଉ ଖାଇଦିଅ। ଇଏ ତ ଆମର ପୁରା ଗଧ ଶୋଇଛନ୍ତି। ଉଠିବ ନା କିଣି? କେତେବେଳେ ଉଠିବ? କାଲିକି? ଆଉ ତା ରାବଣ ପୋଡ଼ି ବନ୍ଦ।
ଆମେ ରାବଣ ବନେଇବା।
ରାବଣ ବନେଇବା। ଆଗ ଛୋଟ କେତେ ରାବଣ ବନଉନ୍ତି ନା? ଠିକ ଅଛି, ଶୋଇଥିବ। ଇଏ ତାଙ୍କର ଟିକେ ବ୍ୟସ୍ତ। ହଉ, ତମେ ଖାଇଦିଅ। ଚକୋଲେଟ୍ ନା ଥାଉ। ଓ, ଏଇଟା ମୋ ଭାଗରେ ପଡ଼ିଛି, ଦେଖନ୍ତୁ ଭାଗ କରାହେଇଛି। ମାମୁଁର ମାମୁଙ୍କର ନାହିଁ। ହଉ, ତାକୁ ସବୁ ଖାଇ ଦେଇକି ମୁଁ ଯାଇକି ଯୋଉ ଖାଇବ ସେ ଖାଇକି ମୁଁ ଘରଟା ସାରା ଖୋଜୁଛି, ଛୁଆ ଦିଟା ଗଲେ କୁଆଡ଼େ। ଦେଖିବେ ସେ କୋଉଠି ଅଛନ୍ତି, ଦେଖିବେ ହସ ଲାଗେ ସେ କୋଉଠି ଅଛନ୍ତି। କୋଉ ଗାତ ଭିତରେ ବସିଛ? ଏଁ ଓଇ ସୁନା, କୋଉ ଗାତ ଭିତରେ ବସିଛ? ଦେଖନ୍ତୁ କୋଉ ଗାତ ଭିତରେ ସେ ପଶିଛନ୍ତି। ମୁଁ କ'ଣ ଖାଉଛୁ? ମୁଗ ଖାଉଛୁ। ଆଜି ପିସ୍ ମାଡ଼ି ଯିବା ନା ଯିବା? ହଉ, ବସି ନଟିଆ ଦେଖ, ଦେଖୁଛନ୍ତି ତ କୋଉଠି ବସି ସେ ଖାଉଛନ୍ତି। ତ ମୋର ଟିକେ ଛାତ ଉପରେ କାମ ଅଛି, ଟିକେ ଝାଡ଼ୁ ଫାଡ଼ୁ ଟିକେ ମାରିବାର ଅଛି।
ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ନିଦରୁ ଉଠି ପଡ଼ିଲି। ନିଦରୁ ଉଠି ଜୋର ଚିଲ୍ଲା ପାଇଁ ମନ ଇଚ୍ଛା ହେଲା। ଇଏ ଦେଖନ୍ତୁ ମୋର ଚାରିଟା ଛୁଆ। ଓ, ଚାରିଟା ନୁହଁ, ଦୁଇଟା ଛୁଆ, ଦୁଇଟା ଛୁଆ। ମୁଁ ଚାରିଟା କରିଦେଲି, ଆକ୍ଚୁଆଲି ମତେ ଲାଗି ଚାରିଟା କରିଦେଲି। ତ ଏମାନେ ବର୍ତ୍ତମାନ ଦେଖନ୍ତୁ ଦୁଇଟା ଛୁଆ ଟପକି ପଡ଼ୁଛନ୍ତି ସାଙ୍ଗେ ସାଙ୍ଗେ, କୋଉଠି ସଡନଲି ଉଠି ଆଇଲେ। ଆଉ ମୁଁ କ'ଣ କହିବି ମୁଁ ଛୁଆଙ୍କୁ, ମୁଁ ବୁଝିପାରୁନି। ମୋ ନିଦରୁ ଉଠିକି
ସେ ସକାଳ 6ଟା ଉଠିକି ବ୍ରଶ କରି ଖାଇକି ଖେଳିକି ଆସିକି ବସିଲେଣି।
ଆଉ ମୋ ଭଳିଆ ଗଧ ନା କ'ଣ, ଶୋଇକି ରହିଥିବ, ଉଠି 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 ମୋବାଇଲ ଧରି ବ୍ଲଗିଂ କରିବ। ସେପଟରୁ କିଛି ଖାଇଥିବନି। ସେମାନେ ସବୁ ଖାଇଦେଇ ଅଲରେଡ଼ି ବୁଲୁଛନ୍ତି, ବଟ୍ ମୋର ଆଖିରୁ ନିଦ ଯାଇନି। ମୁଁ ଏଇଟା ଟିକେ ଢୋଳଉଛି ଖାଲି ବାଧ୍ୟରେ ଟିକେ ଧରି ମୋବାଇଲଟା ମୁଁ ଟିକେ ସମସ୍ତଙ୍କୁ welcome କରିଦିଏ। ଆଉ ବେବି ଭିଡ଼ିଓରେ କ'ଣ କହୁଛି, ଆପଣ ବହୁତ ଭଲ ଭଲ ବ୍ୟବହାର କରୁଛି ତ ମୁଁ ଜାଣିଛି ସେ ବହୁତ ଭଲ ବ୍ଲଗିଂ କରେ। ଆଉ ତମେ ଦୁଇଟା ଖାଇଛ ନା ଭୋକିଲା ଦୁଇଟା? କ'ଣ ଖାଇଛ?
ମ୍ୟାଗି ଖାଇଛୁ ଆଉ ମୁଗ ଖାଇଛୁ, ଚକୋଲେଟ୍।
ମ୍ୟାଗି, ମୁଗ, ଚକୋଲେଟ୍ ଖାଇଛନ୍ତି। ଆଉ ତୁ କ'ଣ ଖାଇଛୁ? ଖାଇଛୁ? ତମର ତ କେବେ ଭାଷା ବାହାରିବନି, ତା ତ ବାଟରେ କେବେ ଭାଷା ବାହାରିବନି, ଜାଣିଛୁ।
କହୁଛନ୍ତି ଆଉ କଣ କେମିତି କହିବେ?
ତମେ କ'ଣ ଖାଇଛ?
ମୁଁ ମୁଗ ଖାଲି ଖାଇଛି।
ଏଇ ମୁଗ ଖାଇଛ। ମେରି ମୁଁ କାଲି ଦେମି।
ଜୁହାର ହଉନ ଏଇ। ଆଜି ଆମର ଆସିଥିଲେ, ଗାଁ ବୁଲୁଥିଲେ, ସାଇ ମନ୍ଦିର ଠାକୁର ବୁଲୁଥିଲେ ଗାଁ ସାରା। ନା, ଆଜି ପ୍ରଥମ ଥର ପାଇଁ ଆସିଛନ୍ତି। ମନ୍ଦିର ଏବେ ହେଲା ନା, ସେଥିପାଇଁ ସେ ଏବେ ଏଇଥର ଆସୁଛନ୍ତି। ମୁଁ ସେ ଜାଣିନଥିଲି। ତ ଆକ୍ଚୁଆଲି ସାଙ୍ଗମାନେ, ଆମ ଗାଁର ସାଇ ମନ୍ଦିର ହେଇଛି, ସାଇ ମନ୍ଦିରରେ ସେଥିପାଇଁ ଆସିଥିଲେ। ତ ସାଇ ମନ୍ଦିରରେ ଆସିକି ସେଥିପାଇଁ ଗାଁ ଗାଁ ଠାକୁରଙ୍କୁ ବୁଲେଇକି ଠାକୁର ଘର ଦର୍ଶନ କରୁଛନ୍ତି। ତ ସାଇ ମନ୍ଦିର ଠାକୁର ନେଇକି ଆସିଥିଲେ। ମୁଁ ଭାବିଲି ହୋଲି ଠାକୁର ଆଇଲେ। ହୋଲି ତ ଏଇନା ସିଜିନ, ହୋଲି କୁଆଡ଼େ ଆସିବ? ହଁ, ଭେଟି ଦେଇନାହିଁ।
ଅତ୍ର ସେ କହିଲେ, ମୁଁ ଜାଣିପାରିଲିନି।
ଏଟା କ'ଣ?
ଫୁଲ ବା।
ଭେଟିଟା ସଡନ୍ ଆଇଲି ନା ମୁଁ।
ଦେଇଦେବି।
ଫୁଲଟା କୋଉଠୁ ତୋଳିବ କହିଲୁ?
କୋଉ ଫୁଲ?
ସେଇଟା।
ଦେଲେ ବା ଠାକୁର।
ଓ, ଠାକୁରଙ୍କ ଫୁଲ ନା? ଘରେ ରଖୁନି ଠାକୁର। ଠାକୁର ନେଇ ରଖ। ଏଇଟା ମୁହଁରେ କ'ଣ ମାରୁଛ?
ଏଟା କାନ ଖୋଳ।
ଠାକୁରଙ୍କ ପାଖରେ ନେଇ ରଖ। ଗାଧେ ନାହିଁ, ମୋ ମୁହଁରେ ଅଗାଧୁଆ ପାଣି ପୁରଉଛି। ଏବେ ଗୋଟେ ଠାକୁର ନେଇ ରଖିବ ହେଲା ଠାକୁର।
ରଖନ୍ତିନି।
ମାନେ କ'ଣ ଚୋରା ଦେଇଦେ। ଓକେ, ତ ବର୍ତ୍ତମାନ ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ। ଆଉ ଠାକୁରଙ୍କ ଦର୍ଶନ ବି ସକାଳୁ ସକାଳୁ ମିଳିଗଲା, ବହୁତ ଭଲ ଲାଗିଲା। ଆପଣମାନେ ଦର୍ଶନ କଲେ ତ ମୁଁ ଆପଣଙ୍କୁ ଦର୍ଶନ କରେଇଦେଲି। ଆମ ଗାଁ ମାନେ ସାଇ ବାବା ମନ୍ଦିର, ସାଇ ଠାକୁର। ତ ସାଇ ବାବାଙ୍କୁ ବହୁତ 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 ପ୍ରଣାମ ଆମର, କୋଟି ପ୍ରଣାମ ତାଙ୍କୁ। ଏସବୁ ଭଗବାନଙ୍କୁ ପ୍ରଣାମ କରୁଛ ତ? କ'ଣ ଡାକିଲ? କିଛି ଡାକିନା?
ଆମ ଭଲ ଖାଇତେ ଦିଅ ଏଇ।
ଆମକୁ ରୋଲ ଦିଅ, ଅଣ୍ଡା ଦିଅ, ଚାଉମିନ ଦିଅ, ଚାଲ। ଆମର ତ ଗରବା ଫରବା ହଉନାହିଁ ଏପଟେ। ଆଉ ଗରବା ହେଇଥିଲେ ଦାଣ୍ଡିଆ ଡ୍ୟାନ୍ସ କରନ୍ତେ। ତ ମାଇଁ ଭାଣିଜି ଡିସାଇଡ୍ କରୁଛନ୍ତି ଯେ ଆମେ ଗରବା ଡ୍ୟାନ୍ସ କରିବୁ। କର ଡ୍ୟାନ୍ସ, ଚାଲ।
सनन सनन जाए रे पिया आज की रात में, चूड़ी खनकाए मुझे तेरी आंखों में। ଗୀତର ମା କରିଦେଇଛି। सर के मेरे पाँव तेरे, सर के तेरे हाँ। ମୁଁ ତ ଗୀତର ମା କରିଦେଇଛି, ଗୀତ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। କେବେ ହେଲା? ଧନ୍ୟ।
ମୁଁ ଆମ ନାଚ ଦେଖନ୍ତୁ। ଆମ ନାଚ ଦେଖିଲା ପରେ ଆପଣମାନଙ୍କ ପ୍ୟାଣ୍ଟ ଖସିଯିବ। ହଁ, ୟା मुझे पता है। ଓକେ, ଆଚ୍ଛା।
सनन सनन जाए रे पिया आज की रात में, चूड़ी खनकाए मुझे चंद्री रात में। ओ सर के तेरी, सर के तेरी, ए, ए।
କେମିତି ଲାଗିଲା ନାଚ? ଭଲ ଲାଗିଲା ନା? କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଜଲ୍ଦି ଜଲ୍ଦି। ସୁନାରେ, କ'ଣ ଖାଉଛ ରେ? ଦେଖନ୍ତୁ, ଆଜି ହେଇଛି ଅଣ୍ଡା ତରକାରୀ, ଭାତ, ଅଣ୍ଡା, ଲେମ୍ବୁ, ଖାଲି ତାଟିଆ, ଲଙ୍କା ପଡ଼ିଛି, କିଛି ନାହିଁ। ଏଠି ପିଆଜ ସହିତ ଆଳୁ ଭଜା। ସୁନା ବସିଛନ୍ତି ଏଠି, ଏଠି ଚୁମକି ବସିଛନ୍ତି, ସିଏ ଆମ ଝୁମକି। ଆଉ ମତେ ତ ଜାଣିଛନ୍ତି, ଆଉ କ'ଣ କହିବି। ବର୍ତ୍ତମାନ ଆମେ ଖାଇବା ଖାଉ ଖାଉ ବର୍ତ୍ତମାନ ନିମନ୍ତ୍ରଣ ଆସି ପହଞ୍ଚିଯାଇଛି। ଆମେ ଗୋଟେ ଜାଗାକୁ ଯିବା। ତ ଜାଗା ଯାଇ ପହଞ୍ଚିଲା ପରେ କଥାବାର୍ତ୍ତା ହବା। ତ ଖାଇବା ଖାଇଲା ପରେ ଟିକେ କ'ଣ ସବୁ କଥାବାର୍ତ୍ତା ହେବେ, ବାହାରିବେ। ତ ବାହାରିଲା ପରେ ଆମେ ଆଜି ଗୋଟେ ନୂଆ ଜାଗା ଯିବା, ଯାଇ ବୁଲିବା, ଦେଖିବା କେମିତି କ'ଣ ଠାକୁର ଅଛନ୍ତି। ସେଠି ଠାକୁର ବି ଅଛନ୍ତି। ଆଉ ଗୋଟେ କୋଉଠି ଯିବି ଆପଣ ଜାଣିପାରୁଥିବେ, ଶ୍ୱଶୁର ଘର। ଶ୍ୱଶୁର ଘରକୁ ଯିବାକୁ ଶ୍ୱଶୁର ବାଡ଼ି ମାଟ ମାଟ ଆସିବ। ଆସିଲା ପରେ ଆମେ କଥା ହବା ରେ ଭାଇ ମାରା। ଚଲ ଯିବା। ତୁ ପଳା, ବ୍ରହ୍ମାଣ୍ଡ ଛାଡ଼ିକି ଦୌଡ଼ିଯା। ଖାଲି ତ ଦୌଡ଼ିମି ଆଉ କ୍ୟାମେରା ଆଗରୁ। ଆଉ ତ ଓକେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ସୁନା ବାବୁ ଆମର କ'ଣ କରୁଛନ୍ତି, ବେଲା ଟିକେ ଥୋଉଛନ୍ତି। ତ ଆଚ୍ଛା, ତ ଆମେ ବର୍ତ୍ତମାନ ବାହାରିଲୁ, ରେଡ଼ି ହେଇଗଲୁ, ପୁରା ଫୁଲ୍ ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ ଶ୍ୱଶୁର ଘରକୁ। ତ ତାଙ୍କ ଗାଁରେ ଭେଟି ପୂଜା ପର୍ବ ହେଉଛି, ମାନେ ଆଜି ରାବଣ ପୋଡ଼ି ୟାର, ରାବଣ ପୋଡ଼ି ହୁଏ, ଦୁର୍ଗା ପୂଜା ବି ହେଉଛି। ତ ଆପଣମାନଙ୍କୁ ଆଜି ଦୁର୍ଗା ପୂଜା ଦେଖେଇବି। ଯଦି ରାବଣ ପୋଡ଼ି ହେଉଥିବ, ମୁଁ ଜାଣିନି ଆକ୍ଚୁଆଲି, ସେ କହୁଛି ଯଦି ହେଉଥିବ ତାହେଲେ ଦେଖିବେ ଆପଣଙ୍କୁ। ଆଚ୍ଛା, ଆମେ ଏକ୍ଜାକ୍ଟଲି ଜାଣିନୁ ମାନେ ହେଉଛି ନାହିଁ, ବଟ୍ ଯଦି ହେଉଥିବ ତାହେଲେ ଆମେ ଯାଇକି ଆପଣଙ୍କୁ ଦେଖିବା, ଆପଣଙ୍କୁ ମୁଁ ଦେଖେଇ ପାରିବି। ବର୍ତ୍ତମାନ ଆମେ ବାହାର ଯିବା, ସମୟ ବହୁତ ହେଇଗଲାଣି, ଆସିକି ଟାଇମ୍ 1ଟା ପାଖାପାଖି, 1:30 2ଟା ହେଇଗଲାଣି। ତ ଯିବା, ବାହାରିବା, ଗାଡ଼ି କାଢ଼ିବା। ଗାଡ଼ି କାଢ଼ିଲା ପରେ ତାପରେ ଆମେ ଯିବା, ଦେଖିବା, ଶ୍ୱଶୁର ଘରେ ପହଞ୍ଚିବା। ପହଞ୍ଚିଲା ପରେ ରାବଣ ପୋଡ଼ି ଦେଖିବା ରାତିରେ, ଆଉ ପହଞ୍ଚି ଠାକୁରଙ୍କୁ ସେଠି ଦର୍ଶନ କରିବା। ତ ଠାକୁର ଦର୍ଶନ କରିସାରିଲା ପରେ ରାବଣ ପୋଡ଼ି ଦେଖିବା। ଠିକ୍ ଅଛି, ଚାଲ ଫଟାଫଟ ସେଇ ଗାଡ଼ିଟା କାଢ଼ିଦେବା, ତାପରେ ଆମେ ବାହାରିଯିବା। ଗାଡ଼ିଟା ଦେଖନ୍ତୁ, ସେଇଠି ମୋର ଅଛି, ଆଉ ତାକୁ ମୁଁ କାଢ଼ି ନାହିଁ, କାଲି ରାତିରେ ଯାହା ଆଣିକି ରଖିଦେଇଛି ପକେଇକି, ଆଉ ରଖିନାହିଁ। ତ ବର୍ତ୍ତମାନ ପାଇଁ ମୁଁ ଗାଡ଼ିରେ ସବୁ ଜିନିଷ ଗୁଡ଼ାକ ପୁରେଇ ଦେଉଛି। ମୋର ସ୍ୱେଟର ନେଉଛି, ଶୀତ ରାତିରେ ଶୀତ ଲାଗିବ, ମୋତେ ବହୁତ ଥଣ୍ଡା ଲାଗେ। ଶୀତ ଦିନେ ମୁଁ ରହିପାରିବିନି ବିଲକୁଲ। ବେବିକି ତ କିଛି ଲାଗେନି, ଗୋଟେ ଶାଢ଼ୀଟେ ଘୋଡ଼େଇ ହେଇଥିବ, ବଟ୍ ମୋତେ ବହୁତ ମାତ୍ରା ଥଣ୍ଡା ଲାଗେ। ମୋ ଦେହକୁ ମୁଁ ଶୀତ, ମୁଁ ଟୋପି ବି ନେଇଯାଇଛି, ମୋ ଟୋପିଟା ପିନ୍ଧିବା, କାରଣ ଶୀତ ଦିନେ ଯେତେ ସେଫ୍ଟି ସେତେ ଭଲ। ଆଉ କିଛି ନାହିଁ, ବାସ୍ ସେଠି ଲୁଗାପଟା ଦେଖନ୍ତୁ, ସେପଟେ ବେବି ଆମର କ'ଣ କରୁଛନ୍ତି, ଆଉ ଇଏ ତାର ଟିକେ ଚୁଗୁଡ଼ି ତାର ଉଡ଼ୁଛି ଉପରେ। ଏଗୁଡ଼ା ପୁଣି କ'ଣ ମିଳିଛି? ବାପ ଲୋ, କେତେ ଲୁଗା!
ବାପ ତାର ଛୁଆଙ୍କୁ ନେଇଗଲେ କେତେ ଲୁଗାପଟା ଆମେ ନେଇକି ଯିବୁ।
ଜୀବନ ସତ କଥା ଗୋଟେ ଗୋଟେ ଶୁଣିବା ସାଙ୍ଗମାନେ, ଜୀବନ ସବୁ କରିବ, ଛୁଆ ପିଲା କେବେ ମାନେ ବୁଦ୍ଧିରେ ପଡ଼ିବେନି ହେଲା, ବୁଝିଲ ନା? ଛୁଆ ବୁଦ୍ଧିରେ।
ଦୁର୍ଗା ପୂଜା ପାଇଁ ଶୁକ୍ରବାରଠୁ ସେଇ ଯୋଉ ଯାଇଥିଲୁ କାଲି ମହତପୁର, ସେ ତାକୁ ଘେନିକି ଯାଇଛି। ଚାଲ ଆମେ ଜଣ ଖେଳିବା। ସେ ଦି ଜଣ ସାଙ୍ଗ ହେଇ ବୁଲୁଛନ୍ତି।
ବା ନାହାନ୍ତି?
କଣ୍ଟାପଡ଼ାର।
ବା ନାହାନ୍ତି ମା? ହଁ। ଆଉ ଯୋଉ ବର୍ତ୍ତମାନ ସାନ ମା ଘରକୁ। ଏମିତିଆ ସ୍ୱାମୀ ରଖିଲା, ଗୋଟେ କ୍ୟାମେରାମ୍ୟାନ୍ କରିଦେଲା ସ୍ୱାମୀଟାକୁ।
ବସ।
ପାଣି ନା ମିଶିଗଲା ଥଣ୍ଡା ଫଣ୍ଡା?
ସରବତ।
ହଁ, ଲେମ୍ବୁ ପାଣି, ଲେମ୍ବୁ ଅଧିକା ହେଇଗଲା ନା? ହଉ ପିଇବା। ଶ୍ୱଶୁର ଘର, ଆମ ଶ୍ୱଶୁର ଘରେ କେହି ନାହାନ୍ତି, ସବୁ ବସିଛନ୍ତି। ସେପଟେ ମା ବସିଛନ୍ତି, ମାଙ୍କୁ
ଆମ ଶ୍ୱଶୁର କେହି ନାହାନ୍ତି, କିନ୍ତୁ ମା ବସିଛନ୍ତି।
ମାନେ ବେଶୀ ଲୋକ ନାହାନ୍ତି। ସେପଟେ ମା ବସିଛନ୍ତି, ବୋଉ, ଇଏ ଆମ ଶାଳୀ ହବ।
ଶାଳୀ।
ସାନ ଭଉଣୀ।
ସାନ ଶାଳୀ।
ତ ଆମର ବର୍ତ୍ତମାନ ଖାଇବା ପିଇବା ଆସିଗଲା, ବର୍ତ୍ତମାନ ଖାଇବା ପିଇବା ଚାଲିଛି। ନିଜ ଘରେ ଆସି ନିଜେ ନ ଖାଇଲେ ହୁଅନ୍ତାନି? ଏଁ, ପେଟ ଫୁଲେଇ ଖାଉଛ ବାବା, କାମୁଡ଼ି କାମୁଡ଼ି ଖାଉଛ। ଏ ଭିଡ଼ିଓଟା କରିବାର ପ୍ରମାଣ ଦେଖ, ଶ୍ୱଶୁର ଘର ଖାଇତେ ଦେଉଛନ୍ତି ବୋଲି ପ୍ରମାଣ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଖାଇବାରେ ହେଇଛି କୋଲ୍ଡ ଡ୍ରିଙ୍କ, ସମୋସା, ଏଇଟା କ'ଣ ଡାଲି ବରା?
ବିରି ବରା।
ବିରି ବରା। ଏଇଟା କି କେକ୍? କୁଟା କେକ୍। ଆଉ ଏଠି ଗୋଟେ ଛୋଟିଆ ଗ୍ଲାସ୍ ଅଛି, ଛୋଟିଆ ଛୁଆଟା ପିଇବ। ଏଇଟା ବଡ଼ ଗ୍ଲାସ୍ଟା ପିଇବ ଇଏ।
ବୋଉ ବସିକି କ'ଣ ରୋଷେଇ ଫୋଷେଇ ଆମ ପାଇଁ କରୁଛି। ଓଉ ତାଳେ ଏତିକି ଜିନିଷ ଆମ ପାଇଁ ବନେଇକି ରହୁଛି। ଓଉ ତାଳେ ଆସିକି ପହଞ୍ଚିବୁନି, କିନ୍ତୁ ଆମେ ଓଉ ତାଳେ କାମ ସେପଟେ ରହିଗଲା, ଆସିପାରିଲୁନି। ଏଗୁଡ଼ା କ'ଣ ବନା ହେଉଛି?
ଭୁଜିଆ।
ପିଆଜି।
ପିଆଜି ଭୁଜିଆ, ସେ ଭୁଜିଆ କୁହନ୍ତି, ପିଆଜି ନୁହଁ। ପିଆଜି କଲେ ସେ ବଡ଼ ବଡ଼ କରନ୍ତି।
ଓହୋ। ଆସି ଆସି ପହଞ୍ଚି ସବୁ ଛଣା ସବୁ ଖାଇସାରିଲୁଣି। ପୁଣି ଏଇଟା ବାକି ଥିଲା, ୟାକୁ ଖାଇଦେଇ ପୁଣି ଆମେ ମାର୍କେଟ ଯିମୁ ଆଜି ଦୁର୍ଗା ପୂଜା ଦେଖିବା ପାଇଁ। ତ ଟିକେ ଜଲ୍ଦି ଜଲ୍ଦି କରିଦିଅ, ଖାଇକି ଯିବା।
ତ ଏତେ ସମୟ ପରେ ବା ଆସିକି ପହଞ୍ଚିଲେ, ବାଙ୍କ ସହିତ ଦେଖା ହେଲି। ବା ବର୍ତ୍ତମାନ ଚା ପିଉଛନ୍ତି ଆଉ ମୋ ପାଇଁ ବର୍ତ୍ତମାନ ପକୁଡ଼ି ନେଇକି ଆସିଛନ୍ତି। ପକୁଡ଼ି ବନେଇବା, ପକୁଡ଼ି ବନେଇକି ଆଣିଥିଲେ, ଘରେ ବନଉଛନ୍ତି। ତ ମୁଁ ପକୁଡ଼ି ବର୍ତ୍ତମାନ ଖାଇବି। ବେବେ, ଏଠିକି ଆସେ, ପକୁଡ଼ି ଖାଇବା। ବାଙ୍କର ସବୁ ହାଲଚାଲ ଭଲ? ବା ସବୁ ଭଲ?
ହଁ।
ଚାହାର ପକୁଡ଼ି ବୁଡ଼ି ଖାଉଛନ୍ତି। ଏଥର ରାବଣ ପୋଡ଼ି କ୍ୟାନସଲ୍, ରାବଣ ପୋଡ଼ି ନାହିଁ।
ନା ହବନି।
ରାବଣ ପୋଡ଼ି ହଉନି ବା।
କାଲି କୋଉଦିନ କାହା କଥା କ'ଣ କହୁଛୁ?
ରାବଣ ପତ୍ର ମନା କଲେ ହବନି ବୋଲି କହିଲେ, ମୁଁ ନା ହବନି, ଆଉ ଲେଟ୍ରେ ହବ।
କିଏ କହୁଛି ଆଜି ହବ, କିଏ କହୁଛି ଏଇଖିଣା ହବ।
ଆମେ ଯୋଉ ଆଇଲେ ପଚାରିକି ଆଇଲେ ହବ ନା, କହିଲେ ହଁ ହବ।
ତମ ନାତୁଣୀ ଆସିଛି ରାବଣ ପୋଡ଼ି ଦେଖିବ ବୋଲି ଦୌଡ଼ିକି ଆଇଲା।
ହେଲେ ପକେଇଛନ୍ତି ରାବଣ ଉଠେଇ ନାହାନ୍ତି।
ଉଠିନାହାନ୍ତି।
କହୁଛନ୍ତି କହିଲା ହବା କଥା।
ଖଇରାର ବନ୍ଦ ହେଲାଣି, ଆଉ ରାବଣ ପୋଡ଼ି ଏଥର ହବନି। ଆମେ ରାବଣ ପୋଡ଼ି ଭାବି ଆସିଥିଲୁ।
ଆଗ ଯାଇକି ଦେଖ ଜାଗାଟା।
ନାହିଁ, ରାବଣ ପୋଡ଼ି ଏଥର କ୍ୟାନସଲ୍।
ମନ ତ ରାବଣ।
ଆମେ ଆଜି ପହଞ୍ଚିଗଲୁ ଔପଦା ମାର୍କେଟରେ। ଔପଦାର ଠାକୁର ଦେଖିବା ବର୍ତ୍ତମାନ। ଟୁଙ୍ଗ ର ଟୁଙ୍ଗ, ଏଇ ଟୁଙ୍ଗ ଏଇଠି, ଟୁଙ୍ଗ ଏଇଠି। ଆସ ତାହେଲେ ଆମେ ଠାକୁର ଦେଖିବା। ଠାକୁର ଦେଖିକି ଆସିଲା ପରେ କଥା ହେବା। ସୁନା, ଠାକୁର ଦେଖିଲି ନା? ଆଉ ଠାକୁର ଦେଖିବା। କ'ଣ? ହଁ, ଆସୁନ, ତମ ମୋବାଇଲ ଥିଲା ବା। ସୁନୁ, ସୁନୁଲୁ, ଏ ମାଇନା କ'ଣ? ମାଇନା କ'ଣ କହିବ? ବାବି କହିବ, ବେବିକୁ ବାବି। ରହ, ତା ପଚାରେ କ'ଣ କିଣିବ ସିଏ। ତ ସୁନୁ ଭାଇ, କ'ଣ କିଣିବୁ ତୁ ଆଜି? ବେଲୁନ ଛାଡ଼ି ଆଉ କ'ଣ ନେବୁ? ଆଉ କ'ଣ ନେବୁ? ଜେସିବି ଆଉ ଚାଟ। ରହ ରହ, କେତେ କେତେ ମୁଣ୍ଡ ବାଜିଲାଣି ତଳ ମୁଣ୍ଡ କ୍ୟାମେରା ଭିଡ଼ିଓଟା କରିଦିଏ। ତା ବେଲୁନଟା ଖୋଲୁନୁ ଆଗରେ, ସବୁବେଳେ ସେ ନଟ ଫଟ କରୁଛି। ହଁ।
ମା ଟୁଙ୍ଗ ଟୁଙ୍ଗ, ମାମା କାଇଁ? ମାମା ମାମା କାଇଁ? ଏଇ ଦେଇ ମାମୁ ମାମୁ ଆଦରେ ଇଏ ହଉଛି ମୋ ବାଳୁଙ୍ଗା ଭଣଜା ଟୁଙ୍ଗ। ମାଇଁ କତି ପଳେଇଲା, ମାଇଁ ଭଲ ପାଏ ଝରି ପଡୁଛି। ଟୁଙ୍ଗ ଆମକୁ ଭଲ ଫଟୋ ଉଠାଉଛି ନା? ଫଟୋ ଉଠାଇ। ତ ମୁଁ ଦେଖେ ତ ମୁହଁଟା। ବେଲୁନ କାଇଁ ପାତିଗଲା? ତମ ଆଇସ୍କ୍ରିମ୍ ବୋହିଗଲାଣି ଏପଟରୁ। ମୁଁ ସାରା କରିଦେ। 5 ଜଣ ବସି ପଟା ଗୋଟେ ପକେଇଦେ, ଆହୁରି 10 ଜଣ ବସିଯିବେ।
ତମେ ଚାଲ ଆଗେ, ଆମେ ଚାଲିକି ଯାଉଛୁ।
କାଲି ମୁଁ 3 ହେଲେ କରିଦେବି, ବସ।
ଅଟୋ ଆସି ସାଇଡ୍ ନା, ତମେ ଗଳି ପଡ଼ିବ। ଟୁଙ୍ଗୁ I ପୁଅ ଆଗରେ।
ଟୁଙ୍ଗ।
ଟୁଙ୍ଗୁ ବା ଟୁଙ୍ଗୁ ଟୁଙ୍ଗ I ମା ବାପା ଡାକୁଛନ୍ତି।
ଭାଙ୍ଗିଗଲା ରେବନ ଚଷମା, 3500 ଟଙ୍କାର ଭାଙ୍ଗିଗଲା।
ଲୋ ମା।
3500 ଟଙ୍କାର ଚଷମା ଭାଙ୍ଗିଗଲା।
ଟୁଙ୍ଗୁ ଟୁଙ୍ଗୁ, ଟିକେ କହିଦେ ହାଏ ହାଏ, କହିଦେ ଟିକେ ବାସ୍।
ଆମ ଗାଁରେ ଗୋଟେ ଥିଲା, ଇଂଲିଶ କହୁଥିଲା।
ମାଇକୁ ପପି ଭଲସେ ଦେ।
କାମୁଡ଼ି।
କାମୁଡ଼ି ଦେଲା। ଗାଡ଼ି ଗାଡ଼ି, ଏଇ ଛୋଟ ଝିଅ, ଗାଡ଼ି ଆସିଲାଣି, ଗାଡ଼ି ଆସ। ଖାଲି ଦୌଡ଼ି ପଳଉ ଇଆଡ଼େ ସିଆଡ଼େ। ଗୁଗୁ ନା ଗୁହ?
ଗୁଗୁ ତ ଗୁହ।
ଗୁଗୁର ହଁ। ବର୍ତ୍ତମାନ ଦେଇ ଆଜ୍ଞା ପଳେଇଲେ, ଆମେ ବର୍ତ୍ତମାନ ଯାଉଛୁ ଆଉ ଟିକେ ବୁଲି ବୁଲିକି ଆସିବୁ। ଯେତିକି ଥିଲୁ ଆମେ ସେତିକି ଅଛୁ, ବାକି ସବୁ 2 ଜଣ ପଳେଇଲେ। କ'ଣ ସୁନା ସବୁ ଗନ୍ଧ ସଙ୍ଗି ଖାଇଦେ। କ'ଣ ଏବେ କହିଲୁ?
ନିଜ ଗାଁ ବୋଲି ବୁଲ ଏତେ ରାତି।
ଶ୍ୱଶୁର ଘର ପାଖରେ ମାର୍କେଟଟା ତ, ଏଇଟା ମୁଁ ଏତେ ସମୟ ବୁଲୁଛି, ନହେଲେ ଟୋଟାଲି ବୁଲିଥାନ୍ତିନି। ଓକେ ତ ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ଘରୁ ଯାଉଛୁ। ଆମର ବୁଲା ସରିଗଲା, ପୂଜା ପର୍ବ ବହୁତ ଏନ୍ଜୟ କରିଥିଲୁ। ପଛର ଲାଇଟ୍ଟା କେତେ ପଡ଼ୁଛି। ଆମ ସୁନା ତା ଗୋଡ଼ ଜୋର ବଥା ଗଲାଣି, ବିଚାରା ଆଉ ଚାଲିପାରୁନି। କହୁଛି ମୁଁ ଘରୁ ଯିବି, ଘରୁ ଯିବି। ବେବି ଆଗେ ପଛରେ ଆସୁଛନ୍ତି। ଆଉ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଦୁର୍ଗା ପୂଜା ସରିଗଲା, ଦଶହରା ସରିଗଲା, ସବୁ ଭସାଣି ବି ସରିଗଲା। ଅନ୍ଧାରରେ ମୋର ଆଉ କିଛି ଦେଖା ବି ହେଉନି। Okay, so bye bye, tata ସମସ୍ତଙ୍କୁ। ଅନ୍ଧାରରେ ଗୁଡ୍ ନାଇଟ୍।